ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ବଳଦେବଜୀ। ମୁଁ ପ୍ରିୟମ୍ବଦା ନାୟକ, International Human Right Defenders All ଓଡ଼ିଶାର ଓମେନ୍ ପ୍ରେସିଡେଣ୍ଟ। ମୁଁ ଏଠିକି ଆଜି ଆମେ ଆସିଛୁ, ବହୁତ ଖୁସିର ଦିନ। ଏଇ କେନ୍ଦ୍ରାପଡ଼ା ମାଟିରୁ ଆମର ଭାଇ ଜଣକ ଆମର ଯାଇକି ଫସି ଯାଇଥିଲେ, ଦୀର୍ଘ 7 ବର୍ଷ ହେଲାଣି ଯାଇକି ଫସିଥିଲେ ମ୍ୟାଲେସିଆରେ। ସେଠି ବହୁତ ଦୁଃଖ କଷ୍ଟ ଭିତରେ ଆକ୍ଚୁଆଲି ସମସ୍ତେ ତାଙ୍କୁ ଟୁରିଷ୍ଟ ଭିସାରେ ନେଇଯାଇଥିଲେ। 3 ମାସ ପରେ ତାଙ୍କର ନେଇକି ତାଙ୍କୁ ଛାଡ଼ି ଦେଇଥିଲେ। ସେ ବହୁତ ହଇରାଣ ହେଇ ଜଙ୍ଗଲ ଭିତରେ ରହିଥିଲେ। ତାପରେ ସୋସିଆଲ ମିଡ଼ିଆରେ ସେମାନେ ଟିକେ ଛାଡ଼ିଲା ପରେ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସର ବିଶ୍ୱରଞ୍ଜନ ସାହୁ ସାର୍, ଆମର କୁଏତରେ ସେ ଅଛନ୍ତି ଆମର, ସିଏ ତାଙ୍କୁ ସନ୍ଧାନ ପାଇଲେ। ତାଙ୍କ ସନ୍ଧାନ ପାଇ ସେ ଆମ୍ବାସି ସମସ୍ତଙ୍କୁ କଣ୍ଟାକ୍ଟ କରିଲେ। ତାପରେ ଆମେ ତାଙ୍କର ଘର ଆଡ୍ରେସ୍ ପାଇଲୁ। ଆମ କେନ୍ଦ୍ରାପଡ଼ା ଟିମ୍ରୁ ଆମର ସମସ୍ତେ ଯାଇକି ତାଙ୍କ ଘରେ ବି ଭେଟିଲୁ। ତାପରେ ଭେଟିଲା ପରେ ଦୀର୍ଘ 6 ମାସ ହେଲାଣି ଆମେ ସମସ୍ତେ ଲାଗିଥିଲୁ କେମିତି ସେ ଫେରିବେ। ବହୁତ ଜଣ ବି ଏମିତି ଫସିକି ରହିଛନ୍ତି, ଯେଉଁମାନେ ଚାଲି ଯାଉଛନ୍ତି ମାନେ କ୍ଷଣିକ ସୁଖ ପାଇବା ପାଇଁ, ପଇସା ମାନେ ପନ୍ଥା ରୋଜଗାର କରିବା ପନ୍ଥାରେ କେମିତି ଯାଇ ପାଇବେ ବୋଲି ସେମାନେ ଯେଉଁ ଚାଲି ଯାଉଛନ୍ତି, କିନ୍ତୁ ତାପରେ ଯାଇ ଯେଉଁ ଦୁଃଖ ଭୋଗ କରୁଛନ୍ତି, ଫେରିଲା ବେଳକୁ ଆଉ ସେତେବେଳକୁ ହାତ ଗୋଡ଼ କହୁଣିକୁ ବୋହିଯାଉଛି। ତେଣୁ ଆମର ସମସ୍ତଙ୍କୁ ଅନୁରୋଧ ରହୁଛି, ସେଥିପାଇଁ ଯେତେବେଳେ ଆମର ମାନେ ଆସିଲେ କି ଯାଉଛନ୍ତି, ଯେତେବେଳେ ସମସ୍ତଙ୍କର ଟିକେ ମାନେ ଚିନ୍ତା କରିବେ, ଘର ପରିବାର ଅଛି କି ଏଇ ମାଟିରେ ରହି କିଛି କରିପାରିବି କି, ଯଦି ମୁଁ ବିଦେଶ ଯାଉଛି ତାହେଲେ ପ୍ରପର୍ ୱେରେ ଯିବି, ପ୍ରପର୍ ଚ୍ୟାନେଲରେ ଯିବି, ପ୍ରପର୍ ପ୍ରୋସେସରେ ଯିବି। ଯଦି କାମ କରିବାକୁ ଯାଉଛି ତାହେଲେ ସେଠି ଲେବର ଅଫିସରେ ମୋ ନାଁ ରେଜିଷ୍ଟର କରିକି ଯିବି, କି ପାଠ ପଢ଼ିବାକୁ ଯାଉଛି ଯଦି ବି ପୁରା ସିଷ୍ଟମରେ ଯିବି, ତାହେଲେ ଏମାନେ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତେ ନାହିଁ କେବେ ବି। ତେଣୁ ଚାହିଁଲେ ଆମ ଗଭର୍ଣ୍ଣମେଣ୍ଟ ବି ତାକୁ ସପୋର୍ଟ କରିପାରନ୍ତା। କିନ୍ତୁ ଏମାନଙ୍କୁ ଯେଉଁ ଦଲାଲ ମାନେ ମିଛ ସତ କହିକି ନେଇଯାଉଛନ୍ତି, ତାପରେ ଏମାନେ ଫସି ଯାଉଛନ୍ତି, ସେଠି ଫେରିଲା ବେଳକୁ ବହୁତ କଷ୍ଟ ହେଉଛି। ତେଣୁ ଆମର ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ବିଶ୍ୱରଞ୍ଜନ ସାର୍ ବହୁ ସଂସ୍ଥାରେ ସେ ଜଡ଼ିତ ଅଛନ୍ତି। ସିଏ ତାପରେ ସେଠି ସନ୍ଧାନ କରୁଛନ୍ତି। ତାପରେ ସମସ୍ତଙ୍କ ପାଇଁ ଦିନ ରାତି ଲାଗିକି ଆମ ହ୍ୟୁମାନ୍ ରାଇଟ୍ସ ସେଠି କାମ କରୁଛି। ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ତି ଆଶୁତୋଷ ସିଂ ସାର୍। ତେଣୁ ଆମେ ଯେତେବେଳେ ପାଇଲୁ, ତାଙ୍କ ପିଛରେ ଲାଗିଛୁ ଆମ୍ବାସି। ଏଥିପାଇଁ ବି ମୋ ପରିବାର, ଆମର ବୈଜୟନ୍ତ ପଣ୍ଡା ସାର୍, ଅନୁଭବ ସାର୍, ଗଭର୍ଣ୍ଣମେଣ୍ଟ, ନବୀନ ସାର୍, ସମସ୍ତେ ବହୁତ କୋଅପରେସନ୍ ଭିତରେ ସେ ତାଙ୍କୁ ଆଣିବା ପାଇଁ ଆମେ ଆଜି ସକ୍ଷମ ହୋଇପାରିଛୁ। ବହୁତ ଖୁସି ରହିଛ। ଆକୁ ଗୋଟେ ଆମେ ଜୟ କଲା ଭଳି ଲାଗୁଛି। ଏତିକିରେ ଆମେ ଏଇଠି ଥମି ଯାଇନୁ, ଆହୁରି ବହୁତ ସେମିତି କୁନି କୁନି ଭାଇ ମାନେ ସବୁ ଫସୁଛନ୍ତି, ଯେଉଁଠି ଝିଅମାନେ ଯାଉଛନ୍ତି ବିକ୍ରି ହେଇଯାଉଛନ୍ତି, କି ପୁଅମାନେ ଯାଉଛନ୍ତି, କି ଦାଦନ ଶ୍ରମିକ ଖଟୁଛନ୍ତି। ସେଥିପାଇଁ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା। ଆପଣ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ବି, ଆପଣମାନେ ଏଇଟା ସବୁଆଡ଼େ ଇଏ କରନ୍ତୁ। ଯେଉଁମାନେ ଆଉ ଯିବାକୁ ଚାହୁଁଥିବେ ବି ଯିବେନି, କି ଯେଉଁ ଦଲାଲ ଭାଇମାନେ ଚେଷ୍ଟା କରୁଛନ୍ତି ଲୋକଙ୍କୁ ମିଛ ସତ କହିକି, ସେମାନେ ବି ଯେମିତି ଡରିବେ କି କାମ୍ପିଯିବେ। ଯଦି ସେମାନଙ୍କୁ ଆମେ ଦଣ୍ଡନୀୟ ଅପରାଧରେ ଯଦି କରି ତାଙ୍କୁ ଯଦି ଆମେ ଧରିପାରିବା, କି ତାଙ୍କୁ ଯଦି ଆମେ କିଛି ଆଇନର ସାହାଯ୍ୟ ନେଇକି ତାଙ୍କୁ ଯଦି ଦଣ୍ଡ ଦେଇପାରିବା, ତାହେଲେ ନିଶ୍ଚୟ ଏଠି ନିଶ୍ଚୟ କମିବ। ତାପରେ ଆମ ଭାଇମାନେ ଯଦି ସଚେତନ ହେଇପାରିବେ, ଆମ ଲୋକମାନେ, ଯେ ନାଇଁ, ଆମେ ଯଦି ଯିବା ପ୍ରପର୍ ୱେରେ ଯିବା, କାହା ପ୍ରବଚନରେ କି ପଇସା ଲାଲଚରେ ଯିବାନି, ତାହେଲେ ହୁଏତ ଏଇ ଦୁଃଖଟା ଦେଖିବାକୁ ପଡ଼ିବନି। ଆଉ କେନ୍ଦ୍ର ଖାସ କରିକି ଆମ କେନ୍ଦ୍ରାପଡ଼ାର ଟିମ୍, ଆମ ହ୍ୟୁମାନ୍ ରାଇଟ୍ସର ସାର୍ ମାନେ ସମସ୍ତେ ଯାଇକି ତାଙ୍କ ଘରେ ଯାଇକି ଦେଖା କରି ଏମାନେ ବି ଦିନ ରାତି ଏକାଠି କରିଦେଇଛନ୍ତି। ତେଣୁ ଆଜି ସମସ୍ତଙ୍କ ମୁହଁରେ ଖୁସି ପଡ଼ୁଛି। ଖାଲି ଏତିକିରେ ଅଟକି ଯାଇନୁ, ଆମର ଆହୁରି ବି ବହୁତ ଲୋକ ସବୁ ଯାଇଛନ୍ତି, ସବୁ ଜାଗାର ପୁରା ପୃଥିବୀରେ ଏମିତି ଲୋକ ଯାଉଛନ୍ତି। ତେଣୁ ଆମେ ସବୁଆଡ଼େ ଚେଷ୍ଟା କରି ଆମର ଯେଉଁ ବିଶ୍ୱରଞ୍ଜନ ସାର୍ ଅଛନ୍ତି, ସେ କରିକିନା ଆମମାନଙ୍କ ପାଖରେ ପହଞ୍ଚିଲେ ଆମେ ସବୁ ଗାଁ ଗହଳିରେ ସବୁ ମୁଁ ଅଲ୍ ଓଡ଼ିଶାରେ ଯେତେବେଳେ ଅଛି, ମାନେ ଆମେ ସମସ୍ତେ ଯାଇକି ସବୁ ଜାଗାରେ ଆମର ଅଛନ୍ତି, ଖାଲି ଅଲ୍ ଓଡ଼ିଶା ନୁହେଁ, ଅଲ୍ ଇଣ୍ଡିଆ, ପୁରା ବାହାର କଣ୍ଟ୍ରି ବି, 7ଟା କଣ୍ଟ୍ରି ବି ଆମ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ କାମ କରୁଛି। ତେଣୁ ସେଠି ଯାଇ ପହଞ୍ଚିକି ଆମେମାନେ ସମସ୍ତଙ୍କୁ ସାହାଯ୍ୟ କରିପାରିବୁ। ଖାସ କରିକି ଯାହାର ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯାହାର ଯେଉଁଠି ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ଆମେ ତା ପାଖରେ ଯାଇକି ଠିଆ ହେଉଛୁ, ଲଢ଼େଇ କରୁଛୁ। ଆମେ ଧନୀ ଗରିବ କିଛି ଦେଖୁନାହୁଁ। ଯାହାର ଯେଉଁଠି ମୌଳିକ ଅଧିକାର ହେଉଛି, ଆମେ ଠିଆ ହେଉଛୁ। ମେଡ଼ିକାଲ କାମଠୁ ଆରମ୍ଭ କରି ଯେକୌଣସି ସେବା ଯାହାର ଦରକାର ପଡ଼ୁଛି, ଆମେମାନେ ଯାଇକି ଠିଆ ହେଉଛୁ, କାମ କରୁଛୁ। ତେଣୁ ଆପଣମାନଙ୍କର ସପୋର୍ଟ ବହୁତ ଦରକାର, କାହିଁକି ମିଡ଼ିଆ ଭାଇମାନଙ୍କୁ ଆଜିକାଲି ସବୁ ଜାଗାରେ ତାଙ୍କ ରୋଲଟା ଆପଣମାନଙ୍କର ବହୁତ ହେଉଛି। କାହିଁକିନା ଯାହା ଯେତେବେଳେ ଲୋକଙ୍କ ପାଖରେ ନ ପହଞ୍ଚି ପାରୁଛି, ଗୋଟେ ମିଡ଼ିଆରେ ଛାଡ଼ିଦେଲେ, ୟୁଟ୍ୟୁବ୍ ହେଉ କି ଯେଉଁଥିରେ ହେଉ କି ଆପଣ ନ୍ୟୁଜ୍ରେ ଛାଡ଼ିଲେ ବହୁତ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରୁଛି। ତେଣୁ ଆପଣ
मेरा नाम आशुतोष कुमार सिंह है। मैं इंटरनेशनल ह्यूमन राइट डिफेंडर का उड़ीसा स्टेट प्रेसिडेंट हूँ। दृष्टिगत पद से जो हमारे GCC country head president Biswaranjan Sahu जी ने जो मतलब हमारे मलेशिया में फंसे हुए ताराकांत मलिक जी को जो दृष्टिगत किया कि वो अपने व्यवसाय के क्षेत्र में जो मलेशिया आए थे, वो काफ़ी परेशान थे। उनके साथ साथ जितने भी ग्लोबल हमारा ह्यूमन राइट्स है और वहाँ के मलेशिया के जो हमारे सरकार हुए, गवर्नमेंट हुए, हमारे सेंट्रल सरकार हुए, हमारे नवीन पटनायक जो हमारे उड़ीसा के माननीय मुख्यमंत्री हैं, जिनके सहयोग से और हमारे जितने भी वॉलंटियर्स हैं, IHRD के हमारे चेयरमैन मीनाकेतन पटनायक, हमारे उड़ीसा वीमेंस प्रेसिडेंट हमारी प्रेमंदा नायक, जितने भी हम लोग के अथक प्रयास से और हमारा खास करके हमारे जो କେନ୍ଦ୍ରାପଡ଼ା डिस्ट्रिक्ट के जितने भी वॉलंटियर्स हैं, जितने भी प्रेसिडेंट हैं, डिस्ट्रिक्ट प्रेसिडेंट हैं, इन्होंने मिलकर काफ़ी प्रयास किया। और हम ये मानते हैं कि हमारा इंटरनेशनल ह्यूमन राइट डिफेंडर के अंतर्गत और जितने भी सामाजिक संस्थान हैं, जितने भी ग्लोबल्स हैं और जो वैजयंती पंडा हैं, उनका भी काफ़ी योगदान है। और हमारे मतलब कहा जाए कि केंद्रीय सरकार के तहत, मलेशिया सरकार के तहत और हमारे राज्य सरकार नवीन पटनायक जी के तहत आज जो ताराकांत मल्लिक 7 वर्षों के बाद जो एक हर्षोल्लास के साथ हमारे उड़ीसा के धरती पर पहुँचे हैं, ये हमारे लिए काफ़ी हर्षोल्लास का विषय है, हर्षोल्लास का समय है। जय जगन्नाथ।
ପରିଚୟ, ମୋ ନାଁ ହେଉଛି ତାରାକାନ୍ତ ମଲ୍ଲିକ।
ଘର କୋଉଠି?
ଘର ହେଉଛି ପଟ୍ଟାମୁଣ୍ଡାଇ ଆମ୍ବେରେ।
କ'ଣ ହେଇଥିଲା ଆପଣଙ୍କର?
ହେଇଥିଲା ସେଠୁ ସେ ଏଜେଣ୍ଟ ଆଇଲା, ଆସିକି ମୋତେ କହିଲା ଆଉ ମ୍ୟାଲେସିଆ ଯା, ଆଉ ନୟା କମ୍ପାନୀ, ଆଉ ସେଇଠି ସୋଲାର କମ୍ପାନୀ, ଆଉ ତୋତେ ଏତେ ଟଙ୍କା ମିଳିବ ମାସକୁ।
କେତେ ଟଙ୍କା ମିଳିବ?
କହିଲା 3000 3200 ମିଳିବ, କମ୍ପାନୀ ଖାଇବା ପିଇବା ରହିବା କମ୍ପାନୀର। ମୁଁ ସେଠୁ ତା କଥା ମାନିକିନି ମୁଁ ନାଲଚିରେ ମୁଁ ପଳେଇଗଲି। ମୋର ତ 3ଟା ଝିଅ, ମୁଁ ଏଇ ଗାଁ କାମରେ ଆଉ ପଇସା ପୋଷଉନି, ଆଉ ବାହାରକୁ ଗଲେ କିଛି ପଇସା କମେଇଲେ ମୋ ଝିଅ ନାଁରେ କିଛି ରଖିବି। ଲେକିନ୍ ସେଇ ହିସାବରେ ମୁଁ ସାର୍ ମୁଁ ଯାଇଥିଲି। ଲେକିନ୍ ତା ପରକୁ ଦେଖିଲା କମ୍ପାନୀ ନାହିଁ, କମ୍ପାନୀ ନାହିଁ। ଲାଷ୍ଟକୁ ଦେଖିଲା ବେଳକୁ ସବୁ ଠିକାଦାର ଅଣ୍ଡର କାମ। କହିଲା ସେ କମ୍ପାନୀରେ ଜଲ୍ଦି ଭିଜା ଦେବେ ନାହିଁ, ଆଉ 3 ମାସ କାମ କରିବ ତାପରେ ଭିଜା ଦେବେ। ସେଇଠୁ ମୁଁ ତା କଥା ମାନିକିନି ମୁଁ ହଉ 3 ମାସ କାମ କରିବି। ଆଉ 3 ମାସ ଯେଉଁ କାମ କଲି, କେତେବେଳେ 900, 800, 1000 ଏଇଭଳିଆ ମାସକୁ ମିଳିଲା। ସେଇଠୁ ମୁଁ ଭାବିଲି, ମୁଁ ଇଏ ତ ମୋତେ କହିଲେ, ସେ ପଠେଇଲେ, କହିଲେ 3000 3200 ମିଳିବ, ଆଉ କମ୍ପାନୀ ଖାଇବା ପିଇବା ରହିବା, ଆଉ କମ୍ପାନୀ କାହିଁ ନା ପଇସା କାହିଁ? ସେଇଠୁ ମୁଁ କହିଲି ମୁଁ ଆଉ କାମ କରିବା ନାହିଁ, ମୁଁ ଇଣ୍ଡିଆ ପଳେଇବି ଯେମିତି ହେଲେ। ମୁଁ ଯେଉଁ କରଜ ହେଇଛି ମୁଁ ପଛେ କଷ୍ଟମର ସୁଝେଇବା କଥା ସୁଝେଇବି। ଆଉ ତା ବାଦ ଫେର ସେଇଠୁ ମୁଁ ସେଇଠୁ ଲୋକମାନେ ସବୁ କହିଲେ, ସବୁ ଲୋକ ଥିଲେ, କହିଲେ ଏବେ କମ୍ ଦେଉଚିନି, ଫେର କରୁ କରୁ ବଢ଼ିବ। ଆଉ ମାନେ କମ୍ପାନୀ କାହିଁ, ଭିଜା କାହିଁ, କମ୍ପାନୀର ଯେଉଁ ଭିଜା କାହିଁ? ସେଇଠୁ ଗୋଟେ ଲୋକକୁ ପଚାରିଲି ମୁଁ, ଆଉ ଭିଜା କମ୍ପାନୀ ଦେବ କାରେ କହୁଚିନି? କହିଲା କମ୍ପାନୀ କାହିଁ, ଏ କମ୍ପାନୀ ଫମ୍ପାନୀ କିଛି ନାହିଁ, ସେ ଏଜେଣ୍ଟ ଆମକୁ ସେଇଭଳିଆ ଫସେଇଛି, ଏଇଭଳିଆ କମ୍ପାନୀ ନା କରି ଆମକୁ ଫସେଇଛି।
ଏଜେଣ୍ଟ ନାଁ କ'ଣ?
ଏଜେଣ୍ଟ ନାଁ ହେଉଛି ପ୍ରଶାନ୍ତ ମଲ୍ଲିକ।
ଘର କୋଉଠି ତାର?
ପଟ୍ଟାମୁଣ୍ଡାଇ ଆମ୍ବେରେ। ମଳା ତା ବାପା ନାଁ ହେଉଛି ମୁଲରୀ ଧର ମଲ୍ଲିକ।
ସେଠୁ ଏବେ ଆସିଲ କେମିତି?
ଫେର ଆଇଲି, ଫେର ଭାବିଲି ଯେ ତ କାମ ବନ୍ଦ ହେଇଗଲା, ମାନେ 6 8 10 ଏଇ ବର୍ଷେ କି ଦେଢ଼ ବର୍ଷ ପରେ କାମ ବନ୍ଦ ହେଇଗଲା। ବନ୍ଦ ହେଇଗଲା, ସେଇଠୁ ପୋଲିସ ଆଉ ଇମିଗ୍ରେସନ୍ ଛାପା ମାଇଲେ, ବଡ଼ ବଡ଼ କମ୍ପାନୀ ସବୁ। ସେଇଠୁ ଆମେ ସବୁ ରାତି ସାରା ଯାଇକି ଜଙ୍ଗଲ ଛକିଲୁ, ଗୋଟେ ହାଫ୍ ପ୍ୟାଣ୍ଟ ଚଡ଼ି ଏଇଭଳିଆ ପିନ୍ଧିକି ସବୁ ଛକିଲୁ, କି ଡାଁସ କି ମଶା କାମୁଡ଼ିଛି ଏଇଭଳିଆ ମରାମରି ହେଇ ଯେମିତି ଡିଅନ୍ତି। ତା ପଛକୁ ଖାଇବା ପିଇବା ନାହିଁ, ଗୋଟେ ପାଣି ବୋତଲ ନେଇଯିବୁ 2.5 ଲିଟରିଆ, ସେ 2 ଲୋକ ଲୋକ କରିକି ପିଇବୁ, ପିଇକିନି ସେଇଠି ଜଙ୍ଗଲରେ ରହିଲୁ ନିହାତି ମାସେ 4-6 ମାସ ଖଣ୍ଡେ ଜଙ୍ଗଲ ଖାଲି ବିତେଇଲୁ। ଲାଷ୍ଟକୁ ଯେତେବେଳେ ଇମିଗ୍ରେସନ୍ ଟିକେ କାମ ସରି ଟିକେ ଡାଉନ୍ ହେଲା, ଲାଷ୍ଟକୁ ମୁଁ କହିଲି ଆଉ କାମ କରିବାର ନାହିଁ। ସେଇଠୁ ମୁଁ ଘର ମାନେ ଗ୍ରୁପ୍ରେ ମେସେଜ୍ ଛାଡ଼ିଦେନି, ସବୁଆଡ଼କୁ ଛାଡ଼ିଦେନି। ମୁଁ ସାର୍ ଏଇଭଳିଆ ଏଇଭଳିଆ ମୁଁ ଅସୁବିଧା ପଡ଼ିଛି, ଆପଣ ଟିକେ ହେଲ୍ପ କରନ୍ତୁ, ନହେଲେ ମୁଁ ଫସିଯିବି, ଜେଲ୍ ହେଇଯିବ ନା କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଆଉ କାନ୍ଦୁଣି ମାନ୍ଦୁଣି ଯେତେ ଗ୍ରୁପ୍ରେ ମେସେଜ୍ ଛାଡ଼ିଦେଲି, ଛାଡ଼ିଦେଲା ପରେ ତା ପଛକୁ ସବୁ ମେସେଜ୍ ଯେତେବେଳେ ଦେଖିଲେ ଆପଣ ସବୁ ମାନେ ମୋ ପାଖକୁ ସବୁ ଫୋନ୍ ଉପରେ ସବୁ ଫୋନ୍ ଫାନ୍ ସବୁ ଦେଖିକି ଫୋନ୍ ଫାନ୍ କଲେ।
ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସର
କାହା ତତ୍ତ୍ୱାବଧାନରେ ଆସିଲେ ଏଠି ଇଣ୍ଡିଆକୁ?
ଇଣ୍ଡିଆକୁ ଆଇଲି ଏଇ ମ୍ୟାଡ଼ାମ୍ ଜି,
ବିଶ୍ୱରଞ୍ଜନ ସାର୍।
ବିଶ୍ୱରଞ୍ଜନ ସାର୍ ଯେଉଁ ଅଛନ୍ତି ତାଙ୍କ ଅଣ୍ଡରରେ ମୁଁ ଆଇଲି। ମାନେ ଏତିକି ସାହସ ମୋର ନଥିଲା।
ତାଙ୍କ ପାଇଁ ଆସିବା ପାଇଁ ଯେତେବେଳେ ତାଙ୍କର ଭିସା ହଜି ଯାଉଛି, ପଇସା ମାଗିଲେ 80,000 ଟଙ୍କା।
ମାନେ ଭିଜା ହଜିଗଲା, ମାନେ 80,000 ଟଙ୍କା ନା ମୁଁ ଘରୁ କେଉଁଠୁ ଆଣିବି? ସେଇଠୁ ସାର୍ ମାନେ କହିଲେ ତୁ ଟେନସନ୍ ନିଅନା ତାରାକାନ୍ତ, ମୁଁ ଦେଇଦେଉଛି, ମୁଁ ତୁମ 80,000 ଯେତିକି ଲାଗୁଛି ମାଲେ ପଇସା ଯେତିକି ହେବ ମୁଁ ଦେଇଦେଉଛି।